ପ୍ରଦୀପ ପ୍ରଧାନ, ଯେତେବେଳେ ସମୟ ଗଡ଼ିବ ବା ଟାଇମ୍ ବାଇଂ ପ୍ରୋସେସ୍ରେ ଆଗକୁ ଆମେ ବଢ଼ିବା, ତାହେଲେ ଧୀରେ ଧୀରେ ସନ୍ଦେହ ମଧ୍ୟ ବଢ଼ିବ। କାରଣ ଆପଣଙ୍କର ଇଣ୍ଟେନସନ୍ ଯଦି କ୍ଲିଅର, ତାହେଲେ ଆପଣ ତତ୍ପରତା ଦେଖାଇବା ଆବଶ୍ୟକ ଏବଂ ଚାପ ମଧ୍ୟ ପଡ଼ିବା ଆବଶ୍ୟକ ଯେ କାହିଁକି ଏତେ ବିଳମ୍ବ ହେଉଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଅନେକ ସମୟରେ ଆପଣ ମଧ୍ୟ ତଥ୍ୟ ମାଗନ୍ତି ଯେ ବହୁତ ଜାଗାରେ ଦୁର୍ନୀତି ହେଇଛି, ଆମେ ସେ ତଥ୍ୟ ପାଉନୁ, ଆରଟିଆଇ ମାଧ୍ୟମରେ ସେ ତଥ୍ୟ ମଧ୍ୟ ସରକାର ଦେଉନାହାନ୍ତି, ଯେଉଁ କଥା ଆପଣ ଧାରାବାହିକ ଭାବେ ପ୍ରଶ୍ନ ମଧ୍ୟ ଉଠାନ୍ତି। ଏବଂ ଆଜିର ଦିନରେ ଯେତେବେଳେ ପୂର୍ତ୍ତ ବିଭାଗ ଏ ସ୍କାନରକୁ ଆସୁଛି, ତଦନ୍ତର କଥା କୁହାଯାଉଛି, ଯେ ବାସ୍ତବରେ ଗୋଟେ ଭରସା ରହୁଛି କି ଯେ ନୂଆ ସରକାର ଠିକ୍ ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ହେବ?
ଆମର ଭରସା ଅଛି, ଏ ସରକାର ତଦନ୍ତ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାର କାରଣ ହେଉଛି ନା ଲୋକମାନେ ଏ ସରକାରକୁ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଇକିରି ଲୋକମାନେ ସରକାରକୁ କ୍ଷମତା ଆଣିଛନ୍ତି ଏବଂ ସମସ୍ତେ ଜଗିକିରି ବି ଅଛନ୍ତି। ସରକାରଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ଲୋକମାନେ ଅନୁଧ୍ୟାନ କରୁଛନ୍ତି ଆପଣମାନଙ୍କ ଭଳି ଗଣମାଧ୍ୟମ ମାଧ୍ୟମରେ ଯେ ବାସ୍ତବରେ ସରକାର କ'ଣ କରୁଛନ୍ତି। ଆଉ ସରକାର ଯଦି କାର୍ଯ୍ୟକ୍ରମ ନେବେନି, କେବଳ ଭାଷଣ ଦେବେ ବା ଖାଲି କହି କହି ଚାଲିବେ, ଅଲ୍ଟିମେଟଲି ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବ ଏବଂ ସରକାର ବିରୁଦ୍ଧରେ ତାର ପ୍ରଭାବ ପଡ଼ିବ। ତେଣୁକରି ଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ମାନେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଛି କିଛି ଜାଗାରେ ମଧ୍ୟ ବି ଆମେ ଅନୁଭବ କରୁଛୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏଇ ଆଶଙ୍କା ଆପଣ କରୁଛନ୍ତି, ଯେତେବେଳେ ବଡ଼ ବଡ଼ ବିଶ୍ୱସ୍ତରୀୟ ପ୍ରକଳ୍ପ ଗୁଡ଼ିକ ସେତେବେଳେ ପୂର୍ତ୍ତ ବିଭାଗ କରୁଥିଲା, ତେଣୁ ଏଇ ବଡ଼ ବଡ଼ ପ୍ରକଳ୍ପ ଭିତରେ ବଡ଼ ବଡ଼ ଦୁର୍ନୀତି ହିଁ ରହିଛି।
କିନ୍ତୁ ତଥାପି ମଧ୍ୟ ବି ଆପଣ ଯେଉଁ କଥାଟା ସନ୍ଦୀପ ବାବୁ ପଚାରୁଥିଲେ ତାର ମୁଁ ଆପଣଙ୍କୁ କହୁଛି ସେ କଥାଟା। ବର୍ତ୍ତମାନ କ'ଣ ହେଇଛି ନା ପାଣ୍ଡିଆ ମାର୍କା ଅଫିସର ମାନେ ଏବେ ବି ସବୁ ଜାଗାରେ ମାଡ଼ି ବସିକି ଅଛନ୍ତି। ତାଙ୍କୁ ବର୍ତ୍ତମାନ ହଟେଇ ନ ହଟେଇଲେ ଯାହା ନିର୍ଦ୍ଦେଶ ଦେବେ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଆପଣ ମନ ଥିବ ନିର୍ବାଚନ ପୂର୍ବରୁ ଝୋଟ ବ୍ୟାଗ ଲୋକମାନଙ୍କୁ ଦିଆଗଲା, ସେଥିପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରାଗଲା। ଆମେ ଆସିକି 6 ମାସ ହେଲାଣି ଇନଫର୍ମେସନ ମାଗୁଛୁ ଯେ ଝୋଟ ବ୍ୟାଗର ବିଲ୍ ଭାଉଚର ଦିଅ, ଆମକୁ ତଥ୍ୟ ଦଉନାହାନ୍ତି। କିଏ ତଥ୍ୟ ଦଉନି ନା ସେଠି ଯୋଉମାନେ ଲୁଟ୍ରେ ପାଣ୍ଡିଆନ ସାଙ୍ଗରେ ମିଶିକିରି ଲୁଟ୍ କରିଥିଲେ ସେ ଅଫିସର ମାନେ ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି। ତେଣୁ ଆମେ ଇନଫର୍ମେସନ ପାଉନୁ। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନରେ ଶହ ଶହ କୋଟି ଟଙ୍କା ଲୁଟ୍ ହେଇଛି, ଆମକୁ ବି ଇନଫର୍ମେସନ
ତାମାନେ ଆପଣଙ୍କୁ ଲାଗୁଛି ଯେ ସେଇ ବଡ଼ ବଡ଼ିଆ ଯେଉଁମାନେ ଅଧିକାରୀ ଥିଲେ, ସେମାନଙ୍କର ଏବେ ମଧ୍ୟ ପାୱାର କରିଡରରେ ପ୍ରଭାବ ରହିଛି ବା ପତିଆରା ରହିଛି?
ପୁରା ଫୁଲ ପାୱାର ସେମାନଙ୍କର ଅଛି। ଏପର୍ଯ୍ୟନ୍ତ ସେଇ ଅଫିସର ମାନଙ୍କୁ ଏମାନେ ହଟେଇ ପାରି ନାହାନ୍ତି। ତାଙ୍କୁ ନ ହଟେଇଲା ପର୍ଯ୍ୟନ୍ତ ତଦନ୍ତ ବି ଠିକ ଭାବରେ ହବନି।
ଓକେ, ପ୍ରଦୀପ ବାବୁ, ଆପଣ ଭାବୁଛନ୍ତି ଓବିସିସି କି ପ୍ରକାର ଦୁର୍ନୀତି କରିଥିବ, କି ପ୍ରକାର ଅନିୟମିତତା କରିଥିବ, ଯେଉଁ କଥା ପରୋକ୍ଷରେ କହୁଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ଅନେକ ଟେଣ୍ଡର ଅନିୟମିତତା ହେଇଥିଲା ଆଉ ଲାଷ୍ଟ ମୋମେଣ୍ଟରେ ଆମେ ସେଗୁଡ଼ିକୁ କ୍ୟାନସଲ କରିଛୁ?
ମନ୍ତ୍ରୀମାନେ ଯେତେ କୁହନ୍ତୁ, କରିବ କିଏ କାମ? ନାଇଁ, ଟେଣ୍ଡର ଯୋଉ ଜାଗାରେ ଅନିୟମିତତା ହେଇଛି ତାର ଟେଣ୍ଡର ମନ୍ତ୍ରୀ ସମୀକ୍ଷା କରିକିରି ତାକୁ ବନ୍ଦ କରିଦେବା କଥା, ବାତିଲ କରିଦେବା କଥା। ଏବଂ ଯୋଉ ଜାଗାରେ ଅନୁଭବ କରୁଛନ୍ତି ଲାର୍ଜ ସ୍କେଲ କରପସନ ହେଇଛି, ଯେମିତି ପୁରୀ ପରିକ୍ରମା ପ୍ରୋଜେକ୍ଟ, ଏଟା ଇମିଡିଏଟଲି ଆଇଦର ସିବିଆଇ କି ଭିଜିଲାନ୍ସ ହ୍ୟାଣ୍ଡ ଓଭର କରିବା ଦରକାର, ତଦନ୍ତ ହେବା ଦରକାର। କାରଣ ଏଥିରେ କରପସନ ଶହ ଶହ କୋଟି ଟଙ୍କା ହେଇଛି ବୋଲିକି ନିର୍ବାଚନ ପୂର୍ବରୁ ବି ଏ କଥା ପ୍ରସଙ୍ଗରେ ବାରମ୍ବାର ଏ କଥା ଉଠେଇଛି ଏବଂ ବିଜେପି ଦଳ ମଧ୍ୟ ବି ଏ କଥା ପ୍ରସଙ୍ଗରେ ବି ମଧ୍ୟ ତାଙ୍କର ବାରମ୍ବାର ଏ କଥା ଉଠେଇଛନ୍ତି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବୁ ଯେ ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ଆପଣ ସେଇ କଥା ପୂର୍ବରୁ କହୁଥିଲେ ଯେ ପୁରୀରେ ଯେଉଁ ପରିକ୍ରମା ପ୍ରକଳ୍ପ ହୋଇଥିଲା, ଓବିସିସି ନିର୍ମାଣ କରୁଥିଲା, ଏଥିରେ ଅନେକ ହେରଫେର ହେଇଛି, ଅନେକ ଅନିୟମିତତା ହେଇଛି, ଏତେ କୋଟି କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଗଲା, ବାସ୍ତବରେ କ'ଣ ଏ ଲାଟ୍ରିନ୍ ହେଉଥିଲା?
ତେଣୁକରି ବର୍ତ୍ତମାନ ଯେତେ ପ୍ରୋଜେକ୍ଟ ଗୁଡାକ ଅଛି ସାତ
ଏଇ କଥାକୁ ନେଇ ବିଜେପି ସାଥେ ପ୍ରଶ୍ନ ଉଠାଉଥିଲା।
ନାଇଁ, ଲାଟ୍ରିନ୍ ଖାଲି ହଉନଥିଲା, ଅନେକ କାମ ସେଠି ହେଇଛି। କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉ ବାବଦରେ ଖର୍ଚ୍ଚ ହେଇଛି, କୋଉ ଏଜେନ୍ସିକୁ ଦିଆଯାଇଥିଲା, ସେ ଏଜେନ୍ସିକୁ କେମିତି ଚୟନ କରାଯାଇଥିଲା, ଏ ସବୁ ଦିଗକୁ ଯଦି ସରକାର ତର୍ଜମା କରିବେ ତାହେଲେ ହୁଏତ ଦୁର୍ନୀତି ଯଦି ହେଇଛି ତାହେଲେ କିଛି ପ୍ରମାଣ ବାହାରି ପାରିବ।
ନା, ବିଳମ୍ବ ହେବାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ସରକାର କେତେ ତର୍ଜମା କଲେଣି, ଭିଜିଲାନ୍ସ ତାର ଯଦି ତଦନ୍ତ କରିବ ତାହେଲେ ଦୁର୍ନୀତି। ଆପଣ ଗୋଟେ ଯୋଉ କଥାଟି ମୁଁ ଆଗରୁ କହୁଥିଲି, ବହୁତ ସମୟରେ ଆପଣ କାଗଜପତ୍ରରୁ ସବୁ ଦୁର୍ନୀତି ଆପଣ ଜାଣିପାରିବେ ନାହିଁ। ଦୁର୍ନୀତିଟା ବହୁତ ଚାଲାକ ଭାବରେ କରନ୍ତି ଯୋଉମାନେ ତା ଦେହରେ ଇନଭଲ୍ଭ ଥାନ୍ତି।
ନା, କେଉଁ ଦୁଇ ତିନିଟି ବିନ୍ଦୁକୁ ଆପଣ ଛୁଇଁବେ ଯାହାଫଳରେ କି ତଦନ୍ତ ଧୀମା ହେଉଛି ବା ଆକ୍ସନ ମୋଡକୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ନ ଆସିବା ପରେ ପଛର କାରଣ କ'ଣ ହୋଇଥାଇପାରେ?
ସେ ଲାଗି ଆପଣ ମନି ଟ୍ରେଲ, ମୁଁ ଖାଲି ଗୋଟେ ମିନିଟ, ଯଦି ଆପଣ ଯଦି ମନି ଟ୍ରେଲଟାକୁ ଆପଣ ଯଦି ଦେଖିବେ,
ଦୁଇ ତିନିଟି ବିନ୍ଦୁକୁ ଯଦି ଆପଣ ଛୁଇଁବେ।
ଦେଖନ୍ତୁ, ଦୁର୍ନୀତିଟାକୁ ଆପଣ ଧରିବା ପାଇଁ ମନି ଟ୍ରେଲଟା ଜାଣିବାକୁ ପଡିବ। ଯଦି କିଛି ପଇସାର କାରବାର ହେଇଛି, ସେ ପଇସା କୁଆଡେ ଯାଇଛି, କେମିତି ଯାଇଛି। କାରଣ ଆଜିକାଲି ଡିଜିଟାଲ ଯୁଗ, ବିଭିନ୍ନ ପ୍ରକାର ଫୁଟପ୍ରିଣ୍ଟ ଆପଣ ମନି ଟ୍ରେଲର ପାଇପାରିବେ। ଖାଲି ଯେ କାଗଜପତ୍ର ଆଉ ଟେଣ୍ଡରିଂ ପ୍ରୋସେସରେ ଅନିୟମିତତା ଥିବ ଆଉ ସେଇଠି ଦୁର୍ନୀତି ଆପଣ ଧରିଦେବେ, ସେ କଥା ନୁହେଁ। ଯଦି ଦୁର୍ନୀତି ହେଇଛି କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। ଖାଲି ବୟାନବାଜି କରିକି କିଛି ମତଲବ ନାହିଁ। 7 ମାସ ହେଲା ସରକାର ଆସିଲେଣି, ବିଭିନ୍ନ ପ୍ରକାର ବୟାନବାଜି ଆମେ ଦେଖୁଛୁ, କିନ୍ତୁ।
ତ ସରକାରଙ୍କ ଆଗରେ ଏକ ବଡ଼ ଆହ୍ୱାନ, ଯେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସନ୍ଦେହ ରହୁଛି ଏବଂ ଏ ଦିଗରେ କାହିଁକି ଭିଜିଲାନ୍ସ ଆଗକୁ ବଢ଼ିପାରୁନାହିଁ ବା ଆକ୍ସନ ମୋଡକୁ ଜ୍ୟୋତି ଆସିପାରୁନାହିଁ, ତାହା ମଧ୍ୟ ଏକ ବଡ଼ ଆହ୍ୱାନ।
ନିଶ୍ଚିତ ଭାବରେ ଭବାନୀ, ଆଗାମୀ ଦିନରେ ଭିଜିଲାନ୍ସ ଏ ସଂକ୍ରାନ୍ତରେ କି ପ୍ରକାର ଇନଭେଷ୍ଟିଗେସନ କରୁଛି, କେଉଁ କେଉଁ ବାବୁ ଭିଜିଲାନ୍ସ ରାଡାର ଭିତରକୁ ଆସୁଛନ୍ତି, କି ପ୍ରକାର ତଦନ୍ତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଏବଂ ସନ୍ଦୀପ ମିଶ୍ର ଆପଣଙ୍କର ମତାମତ ପାଇଁ।